ଆମର ପ୍ୟାନେଲରେ SP Nanda, IAS, retired senior bureaucrats, ସେ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଛନ୍ତି। ମିଷ୍ଟର ତପେଶ ରାୟ, ସେଟା ସିନିୟର କାଉନସିଲ୍ ହାଇକୋର୍ଟ, ସେଟା ଭାଇସ୍ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଛନ୍ତି। ମିଷ୍ଟର ମାନସ ଦାସ, ସେ ଯେଉଁ one of the old member, sport ବି ଖେଳନ୍ତି, ତାଙ୍କର କ୍ରିକେଟ ବି ଖେଳୁଥିଲେ, ଟେନିସ୍ରେ ଭେରି ଗୁଡ୍ ରେପୁଟେସନ୍, ସୋ ସେ ସେକ୍ରେଟାରୀ ପାଇଁ ଠିଆ ହେଇଛନ୍ତି। ଦେନ୍ ଜ୍ୟୋତିର୍ମୟ ମହାନ୍ତି, ସେ ଜଏଣ୍ଟ ସେକ୍ରେଟାରୀ ପାଇଁ ଠିଆ ହେଇଛନ୍ତି। ମୁଁ ଦେବାଶଙ୍କର ତ୍ରିପାଠୀ ଏକ୍ଜିକ୍ୟୁଟିଭ୍ କମିଟିରେ, ମିଷ୍ଟର ଜୟନ୍ତ ହୋତା ଚିଫ୍ କମିଶନର ଥିଲେ ଇନକମ୍ ଟ୍ୟାକ୍ସରେ, ସେ ବି ଏକ୍ଜିକ୍ୟୁଟିଭ୍ କମିଟିରେ। ଆଉ ଜଣେ ରମେଶ ଦାସ, ସେ ଆରବିଆଇରେ ବହୁତ ସର୍ଭ କରିଛନ୍ତି, ବ୍ୟାଙ୍କିଂ ସର୍ଭିସରେ ହାଇ ପୋଷ୍ଟରେ ଥିଲେ, ସେ ବି ଏକ୍ଜିକ୍ୟୁଟିଭ୍ କମିଟିରେ ଠିଆ ହେଇଛନ୍ତି। ମିଷ୍ଟର ପାର୍ଥ ସାର୍ଥ ପାଣିଗ୍ରାହୀ, ବାବୁ ପାଣିଗ୍ରାହୀ ନିକନେମ୍, ସେ ବି ଏକ୍ଜିକ୍ୟୁଟିଭ୍ କମିଟି ପାଇଁ, ସଂଯୁକ୍ତା ପାଣିଗ୍ରାହୀର ପୁଅ, ରଘୁନାଥ ପାଣିଗ୍ରାହୀ ସଂଯୁକ୍ତା ପାଇଁ ପୁଅ, ସେ ଗୋଟେ ଠିଆ ହେଇଛନ୍ତି। ଆଉ ଜଣେ ଆଉ executive member Babula is very regular member. So ଆମର ଉଦ୍ଦେଶ୍ୟ ରହିଛି କି ଯେଉଁମାନେ ରେଗୁଲାର କ୍ଲବରେ ରହୁଛନ୍ତି ଆଣ୍ଡ ମେମ୍ବର୍ସରେ ଯେଉଁଟା ରିକ୍ୱାରମେଣ୍ଟ ରହୁଛି, ମେମ୍ବର୍ସରେ କୌଣସି ସୁବିଧା ଅସୁବିଧା, ଗ୍ରିଭାନ୍ସେସ୍ ହେଲା କି ସଜେସନ୍ ହେଲା, ସୋ ରେଗୁଲାର ମେମ୍ବର ଗୁଡ଼ା ରହିଲେ, ତାଙ୍କର କନେକ୍ସନରେ ରହିଲେ କ୍ଲବ୍ ବହୁତ ଡେଭଲପ୍ କରିବ। କାହିଁକି ଇକ୍ୱାଲି ଡେଭଲପମେଣ୍ଟ ପାଇଁ ମେମ୍ବର୍ସ ଭ୍ୟୁଟା ବହୁତ ଦରକାର, କାହିଁକି ମେମ୍ବର୍ସ ହିଁ ଅନର୍ସ ଅଫ୍ the club, ସମସ୍ତରେ ଅଧିକାର ରହିଛି। ଆଣ୍ଡ ମେମ୍ବର୍ସ ପ୍ରିଭିଲେଜ୍ କେମିତି ବଢ଼ିବ, ତାଙ୍କର ଇନଭଲଭମେଣ୍ଟ କେମିତି ବଢ଼ିବ ସଂସ୍ଥାରେ, ଆଣ୍ଡ ସେ କେମିତି ଫିଲ୍ କରିବେ କି ନାଇଁ ଦେ ଆର୍ ରିଅଲି ଓନର୍, ସେ ଏଇ ସଂସ୍ଥାରେ ମାଲିକ। ସୋ ତାଙ୍କ ପାଇଁ ରେଗୁଲାର ଇଣ୍ଟରାକ୍ସନ୍ ଦରକାର। ତ ସେଟାକୁ ନେଇକିରି ହିଁ ଆମ ପ୍ୟାନେଲ୍ ତିଆରି ହେଇଛି କି ଆମକୁ ମେମ୍ବର୍ସକୁ କେମିତି ତାଙ୍କର ଅଧିକାର ସେମାନେ ଫିଲ୍ କରନ୍ତୁ, ଆସନ୍ତୁ ଆଣ୍ଡ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ, ଗୋଟେ ହେଲ୍ଦି ଡେମୋକ୍ରେସି ଆସୁ। ଆଣ୍ଡ ସେମାନେ ଯାହା ବି ଭ୍ୟୁ ଅଛି, ଇଭେନ୍ ପ୍ରେଜେଣ୍ଟ କ୍ଲବ୍ ଅଛି, ଆମ ନୂଆ ବି କ୍ୟାମ୍ପସଟା ଷ୍ଟ୍ରକ୍ଚର ହେଇକି ରହିଛି, ତାକୁ କେମିତି ଅତି ଶୀଘ୍ର ଷ୍ଟାର୍ଟ କରିବା। କାହିଁକି ଭୁବନେଶ୍ୱର ଏତେ ବଡ଼ ସିଟି, କ୍ୟାପିଟାଲ ସିଟିରେ ଗୋଟେ କ୍ଲବ୍ ରହିଛି, ଯେଉଁଠିକି ଛୋଟ ଛୋଟ ସିଟିରେ ବି ଆପଣ ଦେଖିବେ ରାଉରକେଲାରେ ଦୁଇଟା, କଟକରେ ଇଭେନ୍ ଦୁଇଟା କ୍ଲବ୍, ବଟ୍ ଭୁବନେଶ୍ୱରରେ ଗୋଟେ କ୍ଲବ୍ ରହିଛି। ସୋ ଆମର ଗୋଟେ କ୍ଲବ୍, ନୂଆ କ୍ଲବ୍ ଭୁବନେଶ୍ୱର କ୍ଲବ୍ରେ ହିଁ ଏକ୍ସଟେନସନ୍ଟା 5 ଏକରରେ ଘାଟକିଆରେ ଷ୍ଟ୍ରକ୍ଚର ହେଇକି ରହିଛି। ସୋ କଥା ହେଉଛି କି ସେଇଥିରେ ଲୋକ ଆଟଲିଷ୍ଟ ଆମେ କିଛି ଜିନିଷଟା ସେଠି ଓପନିଂ କରିପାରିବା partly, like marriages party, reception ୟା ମିଟିଂ କୌଣସି ଏଇ ଟାଇପ୍ରେ। ପାର୍ଟିକୁଲାର ମ୍ୟାରେଜ୍ ରିସେପସନ୍ରେ ବହୁତ ଓଭରଲୋଡ଼ ରହୁଛି, ଏଠି ବି ଲୋକକୁ ଜାଗା ମିଳୁନି, ଯେଉଁଥିକି ମେମ୍ବର୍ସ ମାନେ ଗୋଟେ ତାଙ୍କର ପ୍ରାୟୋରିଟିରେ ଗୋଟେ ଜିନିଷଟା ରହିବା କଥା କି ସେମାନେ always they can not afford the ହୋଟେଲ୍ସରେ। ଯାହା ବି ଜାଣିବେ, ଗୋଟେ କ୍ଲବ୍ରେ ରେଟ୍ ଆଣ୍ଡ ହୋଟେଲ ରେଟ୍ ଦୁଇଟା ତଫରକା ଅଛି। ସୋ ଆମର ଅଧିକାରେ ଅଧିକା ମେମ୍ବର କେମିତି ବେନିଫିଟ୍ ହେଇପାରିବେ, ସେ ଭାବନାରେ ତାଙ୍କ ବାହାର ରିସେପସନ୍ ସମସ୍ତେ ସାଧାରଣ ଲୋକକୁ ମାନେ ବହୁତ ରହୁଛି, କ୍ଲବ୍ ଆସୁଛନ୍ତି ବଟ୍ ତାଙ୍କୁ ସ୍ପେସ୍ଟା ମିଳିପାରୁନି। ତ କେମିତି ଅତି ଶୀଘ୍ର ସେଇ କ୍ଲବ୍ଟାକୁ ଷ୍ଟାର୍ଟ କରିବା, ସେଇଟା ବି ଗୋଟେ ପ୍ରାୟୋରିଟି ରହିଛି। ଦେନ୍ ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍, ଆମେ ଯାହା ଫିଲ୍ କରୁଛୁ କି ଇଭେନ୍ କଟକ କ୍ଲବ୍ ଅଛି ଆମର, ତ ସେଠି ଦେଖୁଛୁ କି ସେଠି ରେଟ୍ଟା ଟିକେ କମ୍ ରହୁଛି ଏଠିରୁ କମ୍ପେୟାରିଂ ଟୁ ଭୁବନେଶ୍ୱର କ୍ଲବ୍ରେ। ତ ସେ ଉପରେ ବି ଷ୍ଟଡି କରିବୁ କି କାହିଁକି ସେଠି କମ୍ ରହୁଛି, କାହିଁକି ଏଠି ଅଧିକା ରହୁଛି, ଆଣ୍ଡ ସେଟାକୁ କେମିତି କମ୍ କରିହେବ, କି କମ୍ କଲେ ସେଠି ଆମେ କଟକରେ ମ୍ୟାନେଜମେଣ୍ଟରେ କେମିତି ସେମାନେ ମ୍ୟାନେଜ୍ କରୁଛନ୍ତି। କାହିଁକି ଭୁବନେଶ୍ୱର କ୍ଲବ୍ ଦେଖିବେ, କଟକ କ୍ଲବ୍ରେ ଟର୍ନ ଓଭର ଠୁନି ଭୁବନେଶ୍ୱର କ୍ଲବ୍ରେ ଟର୍ନ ଓଭର ଅଧିକା। ସୋ ଆମର ମାର୍ଜିନରେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ସେଇ ଜିନିଷଟାକୁ ଦେଖିବା କଥା। ତ ଏଇ ଗୁଡ଼ାଏ ମୁଦ୍ଦା ରହିଛି କି ଆମେ କେମିତି ହେଲ୍ଦି ଡେମୋକ୍ରେସି ଭୁବନେଶ୍ୱର କ୍ଲବ୍ରେ ଆଣିବା। ଆଣ୍ଡ ପ୍ରାୟୋରିଟି ମେମ୍ବର୍ସ ଉପରେ ବି ରହିଲା କି ସେମାନେ ବି ଯାହାକୁ ଭୋଟ୍ କରୁଛନ୍ତି, ଦେଖିବେ କି କାହାକୁ ସେମାନେ ରେଗୁଲାର କନେକ୍ଟ କରିପାରିବେ, ସେ କିଏ ମିକ୍ସିଂ ନେଚରରେ ୱିଦାଉଟ୍ ଏନି ବ୍ୟାରିୟର ରେଷ୍ଟ୍ରିକ୍ସନ୍ କାହାକୁ ଯାଇକି ଦେଖା କରିପାରିବେ। ତ ଏଇସବୁ ବିଭିନ୍ନ ଯେଉଁଟା ଗୋଟେ ସମସ୍ୟା ରହିଛି, ତାକୁ ହେଲ୍ଦି ଡେମୋକ୍ରେସି ଆଣିବା ପାଇଁ ଆମେ ସେ ସଂକଳ୍ପ ନେଇକରି ଆମେ ଫାଇଟ୍ କରୁଛୁ। ସେମିତି କିଛି ଚ୍ୟାଲେଞ୍ଜ ନାହିଁ। ଦେଖନ୍ତୁ, ଡେମୋକ୍ରେସିରେ ହେଲ୍ଦି ଡେମୋକ୍ରେସି ତ ହେବା କଥା। ପୋଜିସନ୍ ଆଣ୍ଡ ଅଲଗା ପ୍ୟାନେଲ୍ ବି ଯଦି ନ ଲଢ଼ିବେ, ତାହେଲେ ଡେମୋକ୍ରେସିରେ କିଛି ମିନିଂ ନାହିଁ। ଡେମୋକ୍ରେସି ଥ୍ରୁରେ ହିଁ ଭଲ ଭଲ କ୍ୟାଣ୍ଡିଡେଟ୍, ଭଲ ଲୋକ ଆଉ ଯିଏ ବି ଆସିଲେ ଜିତିକି, ତାକୁ ଗୋଟେ ଚ୍ୟାଲେଞ୍ଜେସ୍ ରହିବ କି ମୁଁ ମେମ୍ବର୍ସ ପାଇଁ ଭଲ କାମ କରିବି। ଯଦି ମୁଁ ଭଲ କାମ ନ କରିବି, ତାହେଲେ ମୁଁ ନେକ୍ସଟ ଥରେ ଆସିପାରିବିନି। ସୋ ଡେମୋକ୍ରେସି ମଷ୍ଟ। ଡେମୋକ୍ରେସିରେ ଆଉ ଭଲ ଲୋକକୁ, ଯିଏ ବି ମାନେ ଚାହୁଁଛନ୍ତି, କ୍ଲବ୍କୁ ଲଭ୍ କରୁଛନ୍ତି, କ୍ଲବ୍ ପାଇଁ ତାଙ୍କର ଗୋଟେ ଆଇଡ଼ିଆ କିଛି ଅଛି, ଇନୋଭେସନ୍ ଅଛି, ଆଉ କିଛି ସଜେସନ୍ ଅଛି, ତ ଆସିକି ଦେବା କଥା। କାହିଁକି କ୍ଲବ୍ ସମସ୍ତେ ଆମ ସମସ୍ତରୁ, ସୋ ଆମ ସମସ୍ତକୁ ଇନଭଲ୍ଭ ହେବା କଥା।
ସେଟା ଆମର ମେନ୍ ମୋଟୋ ରହୁଛି କି ହେଲ୍ଦି କମ୍ପିଟିସନ୍ ହଉ। ଆମେ ଗୋଟେ କ୍ଲବର, ନୋ ବଡି is here, କାହା କେହି ଏନିମି ନୁହଁ। ଆମେ ସବୁ ସମସ୍ତର ଉଦ୍ଦେଶ୍ୟ ଗୋଟେ ରହୁଛି କି ଅଲ୍ଟିମେଟଲି କ୍ଲବରେ ଆଣ୍ଡ କ୍ଲବ୍ ମେମ୍ବର୍ସ କେମିତି ବେନିଫିଟ୍ ହଉ ଆଣ୍ଡ ତାକୁ କେମିତି ଆଉ ସର୍ଭିସେସ୍ ଯେଉଁଟା ଅଛି କ୍ଲବରେ ରହିଛି ତାକୁ କେମିତି ଆମେ ବଢ଼ାଇବା, ମେମ୍ବର୍ସ ଆଣ୍ଡ there family ତାଙ୍କୁ କେମିତି ଅଧିକାରେ ଅଧିକା କନେକ୍ଟ କରିପାରିବା। ଯେମିତି ଆମେ ଲାଷ୍ଟ ଇୟର୍ ଇଲେକ୍ସନରେ ମୁଁ ବି ଲଢ଼ୁଥିଲି, ତ ଗୋଟେ ଦେଇଥିଲି କି ଗୋଟେ ସଜେସନରେ ମୋ ଏଜେଣ୍ଡାରେ ନେଇଥିଲି କି ଗୋଟେ ଏପ୍ ମାଧ୍ୟମରେ କ୍ରିଏଟ୍ କରିକି ଭେରିୟସ୍ ଥିଙ୍ଗସ୍ ତାକୁ ସୋଶାଲଠୁ ନେଇକି ନେଟୱାର୍କିଂଠୁ ନେଇକିରି ପେମେଣ୍ଟଠୁ ନେଇକିରି all the facility can be added through the app. So ଗୋଟେ ମାଧ୍ୟମ ହେଇଯିବ ଲୋକକୁ କନେକ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ଆଜି ବି ଜଣେ ଗୋଟେ ମେମ୍ବର କଲ୍ କରିଥିଲି, ତାଙ୍କ ସାଙ୍ଗେ କଥା ହେଲା, ତ ସେ କହିଲେ କି ଜଣ staff, he is in a very weaker situation and hospitalize ହେଇକି ଅଛି, କିଛି ହେଲ୍ପ ମିଳିପାରିବ କି? ସୋ କଥା ହେଉଛି ଷ୍ଟାଫ୍ ୟା ମେମ୍ବର୍ସ, ତାଙ୍କର ଯଦି କୌଣସି ସୁବିଧା ଅସୁବିଧା ହେଲା, ଯଦି ଖାଲି ଆମେ ମେମ୍ବର୍ସ ଅନୁସାରେ ହିଁ ତାକୁ ଦେଖିବା, ତାଠୁ ବିୟଣ୍ଡ ଦେଖିବା ନାହିଁ, ତାହେଲେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଆସ୍ଥା କ୍ଲବ୍ ଉପରେ କେମିତି ଆସିବ? ସୋ କଥା ହେଉଛି କି ସେ କନେକ୍ଟ ରହିବା କଥା। ଗୋଟେ ମେମ୍ବର କୌଣସି ଅସୁବିଧାରେ ପଡ଼ିଯାଇଛି ପାର୍ଟିକୁଲାର ହେଲ୍ଥ ଗ୍ରାଉଣ୍ଡରେ, ସୋଶାଲ ଗ୍ରାଉଣ୍ଡରେ, ତ ସମସ୍ତ ମେମ୍ବର ପାଖରେ ଅଟୋମେଟିକଲି ଗୋଟେ ଇଣ୍ଟିମେସନ୍ ଆସିଯିବା କଥା and those who want to help, help କରିପାରିବେ। ଡକ୍ଟର ଅଛନ୍ତି, ଆମର କ୍ଲବରେ କିଏ ନାହାନ୍ତି, ଏଭ୍ରି ଲେଭେଲରେ ଲୋକ, କ୍ରିମି ଲେୟର ଲୋକ ସମସ୍ତେ ଅଛନ୍ତି। ତ any kind of minimum help at the time of need, ଏଟା is biggest help. ତ ସେ ଲୋକ, ସେ ମେମ୍ବର ଗୋଟେ ଭୁବନେଶ୍ୱର କ୍ଲବରେ ପ୍ରାଉଡ଼ଲି ଫିଲ୍ କରିକି ତାଙ୍କର ଫ୍ୟାମିଲି ପ୍ରାଉଡ଼ ଫିଲ୍ କରିବ କି Bhubaneswar Club is not only for the drinks and dinner, it is beyond on that. ତ ସେଇ ଜିନିଷଟା ରହିଛି କି ସେଇ ଜିନିଷଟାକୁ ବିଭିନ୍ନ ମାଧ୍ୟମରେ ଡେମୋକ୍ରେସି, ହେଲ୍ଦି ଡେମୋକ୍ରେସି ଆସିଲେ, ହେଲ୍ଦି କମ୍ପିଟିସନ୍ ହେଲେ ଲୋକ, ନୂଆ ଲୋକ ଆସିବେ, ଚାନ୍ସ ମିଳିବ। ଆଣ୍ଡ ଆମର ଯେଉଁଟା ୟା ବି ରହିଛି କି ଗୋଟେ ୟା ଉପରେ ବି ଗୋଟେ ଚିନ୍ତା ହେବା କଥା କି ଯେଉଁଟା ଟର୍ମସ୍ ରହୁଛି ଗୋଟେ କମିଟି ଆଣ୍ଡ ଅଫିସ୍ ବିୟରଟା, ସେ ଟର୍ମସଟା ବି ମ୍ୟାକ୍ସିମମ୍ ଟୁ ଟର୍ମସ୍ ରହିବା କଥା, ସୋ that ନୂଆ ନୂଆ ଲୋକକୁ ଚାନ୍ସ ମିଳୁଥିବ ଆଣ୍ଡ ସମସ୍ତେ ଆସିକିରି ତାଙ୍କର ଯୋଗଦାନ ତାଙ୍କ ସମୟରେ କରିପାରିବେ। ନାଇଁ, ଆମେ ଦେଖନ୍ତୁ କି ଆମର ଯେଉଁଟା ଇଲେକ୍ସନ୍ ହେଲା, ଏଟା ବି ଏଇଥରେ ଯେଉଁ ନୋଟିଫିକେସନ୍ ହେଇଛି, ତ ବହୁତ ଲେସ୍ ଟାଇମ୍ ମିଳିଲାନି। ଆମେ ବିଚାରରେ ଗୋଟେ କ୍ୟାଣ୍ଡିଡେଟ୍ଟାକୁ ଦେଖନ୍ତୁ, ପାଖାପାଖି ଭ୍ୟାଲିଡ଼ ମେମ୍ବର୍ସ 2500 2600 ରହୁଛନ୍ତି, ତ ତାଙ୍କକୁ ଖାଲି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଯଦି କନେକ୍ଟ କଲେ ସେଟା ଇଏ ନୁହଁ କି ତାକୁ ମାନେ ମୋଟୋ କ'ଣ ଅଛି, ଆମେ କ'ଣ କରିବାକୁ ଯାଉଛୁ, ଗୋଟେ ଟାଇମ୍ ଦେବା କଥା। ମିନିମମ୍ 15 ଡେଜ୍ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ଟାଇମ୍ ରହିବା କଥା କି ଏତେ ଏତେ ଲୋକ ସାଙ୍ଗରେ କନେକ୍ଟ କରିବ, କଥା କରିବ, ତାର ଭ୍ୟୁ ପଏଣ୍ଟ କହିବ, କ'ଣ କରିବାକୁ ଚାହୁଁଛି। ତାଙ୍କୁ ମେମ୍ବର୍ସକୁ ବି ଜାଣିବା ଅଧିକାର ଆଣ୍ଡ କ୍ୟାଣ୍ଡିଡେଟ୍ ବି ରହିଲା ତାଙ୍କୁ ବି ଜଣାଇବା ଦରକାର କି ସେ ଆକ୍ଚୁଆଲି କେଉଁ ମୋଟୋ ନେଇକିରି କେଉଁ ପୋଷ୍ଟ ପାଇଁ କି କେଉଁ ଜିନିଷ ଟିମ୍ ପାଇଁ ସେ ଯାଉଛି। ତ ପର୍ସନାଲ୍ ଡିସ୍କସନ୍ ନହେଲେ ୱାନ୍ ଟୁ ୱାନ୍ ମେମ୍ବର୍ସ ମାନେ ବି ଜାଣିପାରନ୍ତିନି କି କାହାର ସେଇଥିରେ କ'ଣ ହୁଏ କି ଖରାପ ଲୋକ ବି ଜିତିଯାଆନ୍ତି, ଭଲ ଲୋକ ବି ହାରିଯାଆନ୍ତି। ସୋ ଗୋଟେ ଏଡୁକେଟ୍ ଟାଇମ୍ ମିଳିବା କଥା। ଆଣ୍ଡ ଆମେ ନିଶ୍ଚୟ ଏଇ ଜିନିଷ ଏଜିଏମ୍କୁ ଉଠାଇବୁ କି ଯେବେ ବି ଇଲେକ୍ସନ୍ ହେଉଛି, ଯେ ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ତାକୁ ଗୋଟେ 15-20 ଦିନ ଟାଇମ୍ ଦେବା କଥା ଲିଷ୍ଟ ଦେଇକିରି, ସୋ that ସେ ଡାଇରେକ୍ଟଲି କନେକ୍ଟ କରିପାରିବେ, ତାଙ୍କୁ ଘର ଯାଇପାରିବେ କି ଫୋନ୍ରେ ତାକୁ କନଭିନ୍ସ କରିପାରିବେ, ତାକୁ ଗୋଟେ ଆପ୍ରୋପ୍ରିଏଟ୍ ଟାଇମ୍ ମିଳିବା କଥା। ହଁ, ଡେଫିନେଟଲି ଏନା ଗୋଟେ ୟା ମାଧ୍ୟମ ରହିଛି କି ହ୍ୱାଟ୍ସଅପ୍ ଥ୍ରୁ ହଉ କନେକ୍ଟ କରିବାଟା, ୟା ଫୋନ୍ରେ ତ ବହୁତ ଲୋକକୁ ହେଇପାରୁନି। ମୁଁ ବି ଫୋନ୍ କରୁଛି ତ ପର୍ ଡେ ଫୋନ୍ କଲା ବେଳକୁ 20 10 20 କଲ୍ ଏମିତି ହିଁ ହେଇଯାଉଛି, କାହିଁକି ଲୋକ ଇଣ୍ଟରାକ୍ଟ କରିବେ, ମେମ୍ବର୍ସ ତ ବହୁତ କ୍ୱେଶ୍ଚନ୍ ପଚାରନ୍ତି ଆଣ୍ଡ ତାକୁ ଗୋଟେ ଆନ୍ସର୍ ଦେବା ଆଣ୍ଡ କହିବା, ତ ଗୋଟେ ଗୋଟେକୁ 20-30 ମିନିଟ୍ସ ଲାଗିଯାଏ। ତ ଖାଲି ସେମିତି କହିଲେ କି ନାଇଁ ମୋତେ ଭୋଟ୍ ଦିଅନ୍ତୁ, ସେମିତି କେହି ଦେବ ନାହିଁ। ସୋ ସେଥିପାଇଁ କହୁଛି ଏଡୁକେଟ୍ ଟାଇମ୍ ଦେବା କଥା। ଆଣ୍ଡ ଚାଲୁଛି, time is very short, so ଆମକୁ କୌଣସି ପ୍ରପରଲି ଇଏ କରିବା ପାଇଁ ଗୋଟେ ମିଳିଲାନି। ଭେରି ସର୍ଟ ନୋଟିସ୍ରେ ଇଲେକ୍ସନ୍ ହେଲା and within 15-20 days ଏଇ nomination, withdrawal and final list ଆସିକି ଫାଇନାଲ୍ ଇଏ ହେଲା ବେଳକୁ 4-5 ଡେଜ୍ ହିଁ ଆମକୁ ମିଳୁଛି। ବଟ୍ ଏଇଟା ତ ଏଇଥରେ ହେଇଗଲା ଯାହା ବି ଇଲେକ୍ସନ୍ ନନ୍ ସବଜେକ୍ଟ। ହଁ, ନିଶ୍ଚୟ ସେଇ ହ୍ୱାଟ୍ସଅପ୍ ମେସେଜ, ସେଇଟା ହିଁ ଦୁଇଟା ମିଡ଼ିୟମ୍ ରହିଛି। ଆଉ ଫୋନ୍ କଲ୍ ବି ହେଉଛି, but very less. Then try କରୁଛୁ କି ଡିଫରେଣ୍ଟ ମିଳିନେଇ, ବଟ୍ ଟାଇମ୍ ହେଲା ତ suppose Cuttack club or maybe golf club, ଯେଉଁଟା ବଲ୍କ ଭୋଟିଂ ବଲ୍କ ମେମ୍ବର ଅଛନ୍ତି, ସେଠି express of our idea. Even କ୍ଲବ୍ରେ ବି ଯାଇକରି କ୍ଲବ୍ରେ ଯେଉଁ ମେମ୍ବର୍ସ ମାନେ ରହୁଛନ୍ତି ତାଙ୍କୁ ସାଙ୍ଗେ ଗୋଟେ ଫିଜିକାଲି ଇଣ୍ଟରାକ୍ସନ୍ ଆଣ୍ଡ ଗୋଟେ ଓନ୍ଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କଲେ ସେଟା ଭିତରେ ତଫରକା ଅଛି। ସୋ କେବେ କେବେ ହୁଏ କି ଆପଣ ଫେସ୍ଟା ରିକଲେକ୍ଟ କରୁଥିବେ, ନାଁଟା ତାଙ୍କୁ ମନେ ପଡ଼ୁନଥିବ କି ନମ୍ବର ନଥିବ। ସୋ ଗୋଟେ ଟାଇମ୍ ମିଳିଲେ ଗୋଟେ ଲୋକ ମାନେ ପ୍ରପର୍ ଟାଇମ୍ରେ ତାକୁ ମାନେ ତାର ସର୍କିଲ୍ଟାକୁ କି ତାର ଇଏଟାକୁ, ମୋଟୋଟାକୁ ଜଣାଇ ପାରିବ ଲୋକକୁ। ନାଇଁ, ଦେଖନ୍ତୁ, ଏଇଟା ଭେରି କିନ୍ କଣ୍ଟେଷ୍ଟ ହେଉଛି, 50-50% ହିସାବରେ ଦୁଇଟା ରହୁଛି। ଦେଖନ୍ତୁ, କେହି ବି ଅପୋଜିସନ୍ ଥାଉ, ତାଙ୍କୁ ବିକ୍ ବି ଦେଖିବା କଥା ନାହିଁ କି ତାକୁ ନିଜଠୁ ଉପରକୁ କରିକି ବି ଦେଖିବା କଥା ନାହିଁ। ଏଇଟା ପ୍ରଥମେ ଥରେ ଗୋଟେ ପ୍ୟାନେଲ୍, ଦୁଇଟା ପ୍ୟାନେଲ୍ ଧରିକି ହେଉଛି, ୱାନ୍ ଟୁ ୱାନ୍ କଣ୍ଟେଷ୍ଟ ହେଉଛି। ଲାଷ୍ଟ ଥରେ ଯେଉଁଟା କଣ୍ଟେଷ୍ଟ ହେଇଥିଲା, ସେଥିରେ ବହୁତ ଲୋକ ଠିଆ ହେଇଯାଇଥିଲେ, ତ ପ୍ୟାନେଲ୍ କିଛି ହେଇପାରିନଥିଲା। ସୋ ମଲ୍ଟି ଗୋଟେ ଇଏ ହେଇକି ଭୋଟଟା ସ୍କାଟର ମ୍ୟାନରରେ ହେଇଗଲା। ବଟ୍ ଏଇଥରେ ସଂଯୋଗରେ ଗୋଟେ ପ୍ୟାନେଲ୍ ହେଇପାରିଛି। ସୋ it's ଅ 50-50 ବ୍ୟାଟେଲରେ ଅଛି। ଆଣ୍ଡ ସବୁ ଜିନିଷଟା ମେମ୍ବର୍ସ ମାନେ ଉପରେ ରହିଲା କି ହେଲ୍ଦି ଡେମୋକ୍ରେସିରେ ସେ ଏଇ ଜିନିଷଟା, ଭ୍ୟୁ ପଏଣ୍ଟଟାକୁ କେମିତି ନେଉଛନ୍ତି। କାହିଁକି ହେଲ୍ଦି ଡେମୋକ୍ରେସି ହେଲେ ମେମ୍ବର୍ସ ପାଇଁ ହିଁ ଭଲ। କାହିଁକି କାଲି ଯେଇ ଜଣେ ବି ଗୋଟେ ଲୋକ ଭୁବନେଶ୍ୱରକୁ କ୍ଲବକୁ କିଛି କରିବାକୁ ଚାହୁଁଛି, ସେ ଠିଆ ବି ହେଇପାରିବ ଆଉ ସେ ଜାଣିବ କି ମୁଁ ଠିଆ ହେଲେ, ମୁଁ ଯଦି ଭଲ ଅଛି, ମୁଁ ଭଲ କରିବାକୁ ଚାହୁଁଛି, ତ ମୋତେ ଲୋକ ଭୋଟ ଦେବେ। ତ ତାଙ୍କୁ ବି ଏଇ ମାଧ୍ୟମ, ଏଇ ଜରିଆ କି ଲୋକ ଭଲ କ୍ୟାଣ୍ଡିଡେଟ୍, ଭଲ ଟିମ୍ଟାକୁ ଚୁଜ୍ କଲେ କେହି ବି ଫ୍ୟୁଚରରେ ବି ଆସିକି ଠିଆ ହେବ ଭୁବନେଶ୍ୱର କ୍ଲବରେ। ଆଉ ନିଶ୍ଚୟ ଆମେ ଅପିଲ କରୁଛୁ କି ମେମ୍ବର୍ସ ମାନେ ହିଁ, ସେମାନେ ହିଁ ଅନର୍ସ, ମାଲିକ ସେମାନେ କ୍ଲବରେ। ଆଣ୍ଡ ତାଙ୍କର ଯାହା ଦୁଃଖ ସୁଖ ସବୁ ସମସ୍ୟା ରହିଛି, ଆପଣମାନେ ସମସ୍ତେ ଦେଖନ୍ତୁ ଭୋଟ ଦେବା ପୂର୍ବରୁ କି କେଉଁ ମେମ୍ବର୍ସକୁ ଆପଣ ଇଜିଲି ଆକ୍ସେସ୍ କରିପାରିବେ। ମୁଁ ଜାଣିଛି କି କିଛି ଇନଫ୍ଲୁଏନ୍ସିଆଲ ଲୋକ କି ଉଚ୍ଚ ଅଧିକାରୀ ରହିବା ଦରକାର କ୍ଲବକୁ, ବହୁତ ସାରା ରିସୋର୍ସେସ୍ କରିକିରି, ଆଣ୍ଡ ସେମାନେ ଅଫକୋର୍ସ ବିଜି ବି ରହିବେ। ବଟ୍ ତା ଛଡ଼ା, ଗୋଟେ ଦୁଇଟା ପୋଷ୍ଟ ଛଡ଼ା ବାକି ଲୋକକୁ, ଜେନେରାଲ ଲୋକକୁ କ୍ଲବରେ କୌଣସି ଟାଇମ୍ ଆଭେଲେବୁଲ୍ ରହିବା କଥା। କାହିଁକି ମେମ୍ବର୍ସ ଆପଣମାନଙ୍କୁ ସୁଖ ଦୁଃଖ, ଆପଣମାନଙ୍କୁ ସଜେସନ୍ ଯେତେ ବୁଝିପାରିବେ, ଯେତେ ଇଜିଲି ଆପଣ କହିପାରିବେ, ସେଇଟା ବି ଦେଖିବା କଥା କି ଯେଉଁ କ୍ୟାଣ୍ଡିଡେଟ୍ଟାକୁ ଦେଉଛନ୍ତି ସେମାନେ ଆଭେଲେବୁଲ୍ ରହୁଛନ୍ତି କି ନାହିଁ, ତ ତାଙ୍କୁ ଆଣ୍ଡ ତାଙ୍କ ବ୍ୟବହାର କୁଶଳ ଅଛନ୍ତି କି ନାହିଁ, ଆମ ଯେଉଁଟା ସଜେସନ୍ ଆଣ୍ଡ ଫିଡ଼ବ୍ୟାକ୍ ଅଛି ତାକୁ ଗ୍ରହଣ କରୁଛନ୍ତି କି ନାହିଁ, ଏ ସବୁ ଗୁଣଟାକୁ ଦେଖିକିରି ତାକୁ ମତ ଦେବା କଥା।